ସୋରରୁ ବାଗୁଡ଼ି ରାସ୍ତା ବନ୍ଦ। ବାଲେଶ୍ୱର ଜିଲ୍ଲାର ସୋରରୁ ବାଗୁଡ଼ି ରାସ୍ତା ଏବେ ସରକାରଙ୍କ ଆଢୁଆଳରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି କରୁଛନ୍ତି। ଏହି ରାସ୍ତାଟି ଏବେ ଖାଲ ଖମାରରେ ଭର୍ତ୍ତି ହେଉଥିବାରୁ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି, ଆଉ ଯାହାକୁ ନେଇ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଧୂଳିରେ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇ ସୋର ବରଫ କଳ ନିକଟରେ ଥିବା ଦୋକାନୀମାନଙ୍କର ଦୋକାନରେ ଧୂଳିରେ ଭର୍ତ୍ତି ହୋଇଯାଉଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏହି ରାସ୍ତାଟି ବାଗୁଡ଼ି ଖାଦାନକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ସରକାର ଏହି ରାସ୍ତାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ଏତେ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ସରକାର ରାସ୍ତା କଥା ଭୁଲି ଯାଇଛନ୍ତି। ତେବେ ଆଜି ସକାଳୁ ସକାଳୁ ସେମାନେ ରାସ୍ତା ବନ୍ଦ କରି ଧାରଣାରେ ବସିଛନ୍ତି। Bureau report, Abhay live.
ହଁ, ଯାଉ ଯାଉଛୁ।